ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଓଡ଼ିଶାର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀର ମାନଚିତ୍ର, ବିକାଶର ମାନଚିତ୍ର ଇଏ ଆଜ୍ଞା।
ସୁମିତ୍ରାଙ୍କ ପ୍ରଶ୍ନବାଣ ଏ ନବୀନ ସରକାରକୁ ଘାଇଲା କରିଦେଲା।
ତାପରେ ଶିକ୍ଷା ଯୋଜନା ଯେଉଁ କହୁଛନ୍ତି, ଶିକ୍ଷା ସମସ୍ୟା, ଶିକ୍ଷା ପାଇଁ ଆମେ ଆଜ୍ଞା 12 କିଲୋ
ରାତିରେ ସୋସିଆଲ ମିଡିଆରେ କ୍ଷିପ୍ର ବେଗରେ ଭାଇରାଲ ହେଲା ସୁମିତ୍ରାଙ୍କ ପ୍ରଶ୍ନ। ଆଉ ସକାଳ ପାଇଲା ବେଳକୁ ସୁମିତ୍ରାଙ୍କ ଗାଁରେ ସବୁ ସରକାରୀ କର୍ମଚାରୀ ହାଜର। ବିଡିଓ, ଜେଇ, ପଞ୍ଚାୟତ କର୍ମଚାରୀଙ୍କଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟର ବହୁ କର୍ମଚାରୀ ସୁମିତ୍ରାଙ୍କ ଗାଁରେ ଆସି ଅଧିଆ ପଡ଼ିଛନ୍ତି। ଗୋଟିଏ ଭିଡିଓ ତୃତୀୟ ମହଲା ଯାଏ ବିନ୍ଧିଗଲା। ସେଦିନ ସୁମିତ୍ରା ନବୀନ ପଟ୍ଟନାୟକଙ୍କ ନାଁ ନେଇ କ'ଣ ସବୁ କହିଥିଲେ, ଥରେ ଶୁଣି ନିଅନ୍ତୁ।
ଗୋଟିଏ ମାତ୍ର ଟ୍ୟୁବୱେଲ୍, ସେ ଟ୍ୟୁବୱେଲ୍ରେ ଆମେ 200 ପରିବାର ଚଢ଼ା ଉତରା ହେଇକି ପାଣି ନେଉଛୁ ପିଇବା ପାଇଁ। ଏ ମିଡ଼ିଆ ମାଧ୍ୟମରେ ଆମେ ଆଜ୍ଞା ଅନୁରୋଧ କରୁଛୁ, ଆମେ ବିନତି ବି କରୁଛୁ, ଥରୁଟିଏ ଆସି ଆପଣ ଆପଣଙ୍କର ବିକାଶ ଚିତ୍ର ଦେଖିଦିଅନ୍ତୁ। ସରକାରର ମାଳ ମାଳ ଯୋଜନା ଥାଇ ଲାଭ କ'ଣ ଅଛି? କ'ଣ ଅଛି ଲାଭ? ବିକାଶର ଚିତ୍ର କେତେ ମାନେ ଫୁଲ ଭଳିଆ ମାଗି ଉଠୁଛି ପୁରା।
ଓଟିଭି ସୋସିଆଲ ମିଡିଆରେ ସୁମିତ୍ରାଙ୍କ ଏ ଭିଡିଓ ଭାଇରାଲ ହେଲା ପରେ ଇଏ ହେଉଛି ତା ପରର ଦୃଶ୍ୟ। ନଳକୂପ ଗାଡ଼ି ଆସି ନଳକୂପ ଖୋଳୁଛି। ଯେଉଁ ପାଇଖାନାର ଫଟୋ ଉଠାଇ ଠିକାଦାର ଟଙ୍କା ଖାଇ ଫେରାର ହୋଇଥିଲା ବୋଲି ସୁମିତ୍ରା ଅଭିଯୋଗ ଆଣିଥିଲେ, ଆଜି ସେହି ପାଇଖାନାରେ ନନ୍ଦ ବସୁଛି। ଏ ଫଟୋ ଟିକେ ଥରେ ଦେଖିନିଅନ୍ତୁ। ଚୌକି ପକାଇ ଆମ୍ବ ଗଛ ମୂଳେ ସରକାରୀ କର୍ମଚାରୀମାନେ ବସିଛନ୍ତି। ନିଜେ ସଭାରେ ଉପସ୍ଥିତ ଅଛନ୍ତି ସୁମିତ୍ରା। ଇଏ ହେଉଛନ୍ତି ଚୌଦ୍ୱାରର ସେହି ସୁମିତ୍ରା, ଯିଏ ଏକା ରାହାକେ ସରକାରଙ୍କ ସମସ୍ତ ଦୋଷ ଦୁର୍ଗୁଣ ବଖାଣି ଚାଲିଥିଲେ ଅନବରତ। ଏ ଭିଡିଓ ଥରେ ଦେଖନ୍ତୁ। କେଉଁଠି ନଳକୂପ ହେବ, କେଉଁଠି ପାଣି ଆସିବ, ଆଉ କେଉଁଠି କେଉଁ ବ୍ୟବସ୍ଥା ସବୁ ହେବ, ତାର ତଦାରଖ କରୁଛନ୍ତି ସରକାରୀ ବାବୁ।
ଆଜ୍ଞା, ଓଟିଭିକୁ ଏତିକି ଧନ୍ୟବାଦ ଦେବୁ, ହାତ ଯୋଡ଼ିକି ଏତିକି ଧନ୍ୟବାଦ ଦେବୁ। ଏଇ ଓଟିଭି ଆସିକି ହଠାତ୍ ଆସିକି ପହଞ୍ଚିକି ଆମ ଗାଁର ଖବର ଓଟିଭିରେ ଯେଉଁ ବାଜିଲା ପରେ ରାତି ପାଇନି, ଆଜି ସନ୍ଧ୍ୟାବେଳେ ବାଜିଛି, ରାତି ପାଇନି ଆମର ଯେତିକି ଡେଭଲପମେଣ୍ଟର ପ୍ରଶାସନ, ଆମ ବ୍ଲକର, ଆମ ପଞ୍ଚାୟତର ସମସ୍ତେ ଆସି ଆମ ଗାଁରେ ପହଞ୍ଚିଲେ। ଗାଁରେ ପହଞ୍ଚିଲା ପରେ ଆମ ଗାଁର ଏଇ ଓଟିଭି ପାଇଁ ହିଁ ଆମ ଗାଁର କାମ ଷ୍ଟାର୍ଟ ହେଲା। ସେଥିପାଇଁ ଆମେ ଓଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆଜ୍ଞା।
ଏଠି ବେଶ ସମ୍ପୂର୍ଣ୍ଣ ଭିନ୍ନ। ମୁଣ୍ଡରେ କାଠ ମୁଣ୍ଡାଇ ଯେଉଁ ଝିଅଟି ଆସୁଛି, ସିଏ ସୁମିତ୍ରା। ଚୌଦ୍ୱାରର ଭାଇରାଲ ଗାର୍ଲ ସୁମିତ୍ରା ମୁଣ୍ଡରେ ଜାଳେଣୀ ମୁଣ୍ଡାଇ ଆଣୁଛି। ଜାଳ ହେଲେ ଭାତ ବସିବ, ଆଳୁ ସିଝିବ, ଆଉ ପେଟକୁ ଦାନା ଯିବ। ଏ ଯୌବନ ବୟସରେ ନିଜ ଘର ପାଇଁ ଏତେ କଷ୍ଟ କରୁଛି ସୁମିତ୍ରା। କଟକ ଜିଲ୍ଲା ଟାଙ୍ଗୀ ବ୍ଲକର ଆଦିବାସୀ ଅଧ୍ୟୁଷିତ ଜଙ୍ଗଲ ପାହାଡ଼ ଘେରା ଗାଁ ଇଏ କୁସୁନପୁର ନୂଆସାହି। ଆଉ ଏବେ ଏଇ ଅପହଞ୍ଚ ଅନ୍ଧାରୀ ଇଲାକାର ଆଲୋକବର୍ତ୍ତିକା ସାଜିଛି ସୁମିତ୍ରା। ଏ ଗାଁକୁ ଅନୁନ୍ନତ ଅଧ୍ୟୁଷିତ ଦେଖାଇ ଭୋଟ ହାତେଇବା ପାଇଁ କୁଜି ନେତା ଏସବୁ କାଳେ ଏ ଗାଁଟିକୁ ତାଙ୍କ ନିର୍ବାଚନୀ ପ୍ରଚାରର ଥୋପ କରି ରଖିଥିଲେ। ଗାଁ ଲୋକେ କହୁଛନ୍ତି, ଖାଲି ନିର୍ବାଚନ ହେଲେ ଧୋବଲି ନେତା ସବୁ ଗେଣ୍ଡୁମାଳ ପକାଇ ଏ ଗାଁକୁ ଆସନ୍ତି, ଆଉ ତାପରେ ସବୁ ପାଣି ଫଟକିଯାଏ। ନା ଏ ଗାଁର ରାସ୍ତାଘାଟ କା ଆଖିରେ ପଡ଼େ, ନା ଏ ଗାଁରେ ଯେ ପାଣି ପିଇବା ପାଇଁ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ, ତାହା କାହା ନଜରକୁ ପଡ଼େ। ଗାଁର ପାଠ ପଢ଼ୁଆ ଝିଅ ସୁମିତ୍ରା ସେଦିନ ଓଟିଭି ପ୍ରତିନିଧିଙ୍କୁ ଦେଖି ସବୁ ଗୋଟି ଗୋଟି ଗଳଗଳ କରି ବଖାଣି ଯାଇଥିଲା। ପ୍ରଶ୍ନ ବାଣ ପରେ ପ୍ରଶ୍ନ ମାରି ଏ ସରକାରଙ୍କୁ କ୍ଷତାକ୍ତ କରିଦେଇଥିଲା। ଏଇ ହେଉଛି ସେଇ ଝିଅ, ଯିଏ ଚୁଲି ଜାଳୁଛି, ବାରି ଓଳାଉଛି, ସାଇକେଲ ଚଲାଉଛି ଆଉ କାଠ ମୁଣ୍ଡାଇ ଆଣି ଘରେ ଥୋଉଛି। ୟାରି ଗୋଟିଏ ଭିଡିଓରେ ସବୁ କର୍ମଚାରୀ ଅଧିକାରୀ ଆସି ତାଙ୍କ ଗାଁରେ ଡେରା ପକାଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ପ୍ରକୃତରେ ସୁମିତ୍ରାର ଗାଁକୁ ବାସ୍ତବରେ ସୁବିଧା ପହଞ୍ଚୁଛି ନା ଗଣମାଧ୍ୟମର ଡରରେ ସରକାର ଛାନିଆ ହୋଇ ଖାଲି ନଳକୂପଟି ଖୋଳିଦେଇ ପୁଣି ଭୁଲି ଯାଉଛି। ଯଦି ଭୁଲିଯାଏ, ତାହେଲେ ଆଗାମୀ ଦିନରେ ଏମିତି ଆହୁରି ସୁମିତ୍ରାମାନେ ବାହାରିବେ ଆଉ ଏ ସ୍ଥାଣୁ ବିଜେଡି ସରକାରକୁ ପ୍ରଶ୍ନ ବାଣରେ ଘାଇଲା କରୁଥିବେ।
ଏ ପଞ୍ଚାୟତରେ ଆଉ ଯେଉଁ ଯେଉଁ ଗାଁ ରହିଲା ଏବଂ ଏ ଗାଁରେ ଯାହା ଯାହା ସମସ୍ୟା ରହିଲା, ତାକୁ କେବେ ପ୍ରଶାସନ ନଜର ଦେବ ଏବଂ ସେ ସମସ୍ୟା ସମାଧାନ କରିବ, ତାହା କେବଳ ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ଟାଙ୍ଗୀ ନୂଆସାହି ଗାଁରୁ ପ୍ରକାଶ କୁମାର ନାୟକ, ଓଟିଭି।